ଭଣ୍ଡାରରୁ ହୋଇଛି ଲୁଟ୍।
ଚୋରି ଚୋରି ରିଜିନ୍ ହେଲା ରତ୍ନଭଣ୍ଡାର ଲୁଟ୍ ହେଇଛି ଆଜ୍ଞା। ତେଣୁକରି ଏଇ ସରକାର 2000 ମସିହାରୁ ଅଛି ଆଜି ପର୍ଯ୍ୟନ୍ତ।
ରତ୍ନଭଣ୍ଡାରରୁ ପାଣି ଗଳୁଛି, କେହି ଶୁଣୁନାହାନ୍ତି।
ରତ୍ନଭଣ୍ଡାରର ବର୍ତ୍ତମାନ ପାଣି ସିଲା କରୁଛି, ଆଉ ତାର ରକ୍ଷଣାବେକ୍ଷଣର।
ଚାବି ରହସ୍ୟ କ'ଣ? କାହିଁକି ଭକ୍ତଙ୍କ ଭାବାବେଗ ସହିତ ଏ ଖେଳ?
ରତ୍ନଭଣ୍ଡାର ଖୋଲା ହେବା ଦରକାର, ରତ୍ନଭଣ୍ଡାର ଯାଞ୍ଚ ହେବା ଦରକାର, ରତ୍ନଭଣ୍ଡାର ମରାମତି ହେବା ଦରକାର। 4.5 କୋଟି ଓଡ଼ିଆଙ୍କର ଯୋଉ କହୁଛନ୍ତି ମୁଖ୍ୟମନ୍ତ୍ରୀ, ମୋର ପରିବାର ହେଲେ 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର, 4.5 କୋଟି ଓଡ଼ିଆଙ୍କର ହୃଦୟର ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର, ରତ୍ନ ସିଂହାସନ, ଶ୍ରୀମନ୍ଦିର, ବଡ଼ଦାଣ୍ଡ, ୟା ସୁରକ୍ଷାର ଦାୟିତ୍ୱ କାହାର? କିଏ କରିବ?
ଆଗାମୀ ଦିନରେ 4.5 କୋଟି ଓଡ଼ିଆଙ୍କ ସାଙ୍ଗରେ ଖେଳିଲେ ଚଳିବ, କିନ୍ତୁ ଓଡ଼ିଆଙ୍କର ପ୍ରାଣ ସ୍ପନ୍ଦନ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଖେଳିକିରି ଆଜି ପର୍ଯ୍ୟନ୍ତ କେହି କୁଆଡ଼େ ଯାଇପାରିନାହାନ୍ତି।
2018 ଏପ୍ରିଲରେ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏକ 17 ଜଣିଆ ଦଳ ଭିତରକୁ ଯାଇଥିଲେ। ଚାବି ହଜିଯାଇଥିବା କହି ଭିତର ରତ୍ନଭଣ୍ଡାରକୁ ନ ଯାଇ ବାହାରୁ ସ୍ଥିତି ଅନୁଧ୍ୟାନ କରିଥିବା ତତ୍କାଳୀନ ମୁଖ୍ୟ ପ୍ରଶାସକ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ। ଭିତର ରତ୍ନଭଣ୍ଡାର ଛାତ ଦୁର୍ବଳ ଥିବା କଥା ସେତେବେଳର ଜିଲ୍ଲାପାଳ ବି କହିଥିଲେ। ତାପରେ ବି ମରାମତି ହେଲା ନାହିଁ। ଭଣ୍ଡାରର ମେକାପ ବି ମରାମତି ଆବଶ୍ୟକତା ନେଇ ବାରମ୍ବାର ଜଣାଇଛନ୍ତି, ହେଲେ କେହି ଶୁଣୁନାହାନ୍ତି।
ଯୁଗେ ଯୁଗେ ଜଗନ୍ନାଥ, କେଉଁ ଯୁଗର ସେ ତାର ଇତିହାସ ସେ ତିଆରି ହେଇକି ଥୁଆ ହେଇଛି, କିନ୍ତୁ ତାକୁ ରକ୍ଷଣାବେକ୍ଷଣ କିଛି ନାହିଁ। କାନ୍ଥରେ ପାଣି ସିଲା କଲାଣି, କାନ୍ଥ ଗୁଡ଼ାକ ସବୁ ଫାଟିଗଲାଣି, ଚୂନ ଅତଡ଼ା ପଡ଼ିଲାଣି। କେତେବେଳେ କୋଢ଼ି ପଡ଼ିବ, ଆମେ ତା ଭିତରେ ମରିକି ପଡ଼ି ସମାଧି ହେଇଯାଇଥିବୁ, କିଛି କହିହେବନି। ହଜିଗଲା ଚାବି, ସେଇ ମିଛ କଥା। ଚାବି କ'ଣ ହଜିଗଲା? ଆମ ପାଖରେ ଚାବି ଅଛି, ଆମର ତ ହଜିଯାଉନି।
ରତ୍ନଭଣ୍ଡାର ପୋଜିସନ ଉପରେ ତ କାଲି ଚିଫ୍ ମିନିଷ୍ଟର ମଧ୍ୟ ଜଣାଇଛନ୍ତି ଯେ ସେଥିରେ ରିପେୟାର ଆବଶ୍ୟକତା ରହିଛି।
ଯାହା ଗଜପତି କରିଛନ୍ତି ସମସ୍ତେ ବି ସେଥିରେ ଏକମତ। ସମସ୍ତେ ତାକୁ ଗୁରୁତ୍ୱ ସହିତ ତାକୁ ବିଚାର କରାଯାଉ ଏବଂ ତାର ସ୍ଥିତି କିପରି ଅଛି, ଯାହା ଆମର ମେକା ଭାଇମାନେ କହିଛନ୍ତି ତାକୁ ଦେଖାଯାଉ। ଯଦି ରତ୍ନଭଣ୍ଡାର ଗଜେ ଭାରି ଅସୁବିଧା କଥା।
ଅନ୍ୟପଟେ ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ରାଜ୍ୟ ସରକାର ତୁରନ୍ତ ଧ୍ୟାନ ଦେଇ ଖୁବ୍ ଶୀଘ୍ର ମରାମତି କରିବା ଆବଶ୍ୟକ ବୋଲି ବିରୋଧୀ କଂଗ୍ରେସ ଓ ବିଜେପି କହିଛି। ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଅତି ଶୀଘ୍ର କେମିତି ତାର ରକ୍ଷଣାବେକ୍ଷଣ ହେବ, ତାର ମରାମତି ହେବ, ତାକୁ ବଜେଟ୍ କରନ୍ତୁ ଏବଂ ଅତ୍ୟନ୍ତ ବିଶେଷଜ୍ଞମାନଙ୍କୁ ଆଣିକି ତାକୁ ଭଲ ଭାବରେ ମରାମତି କରାଯାଉ। ଓଡ଼ିଆ ଜାତି ଆଜି ଶାନ୍ତିରେ ରହୁ, ଓଡ଼ିଆ ଜାତି ଆଶ୍ୱସ୍ତ ହେଉ। ଯଦି ଏକଥା ନ ହୁଏ, ଭାରତୀୟ ଜନତା ପାର୍ଟି, ଆମେ ସାଧାରଣ ଜନତା ମିଶିକିରି ପୁଣି ଆ ବିରୁଦ୍ଧରେ ପ୍ରତିବାଦ କରିବୁ।
ଭଣ୍ଡାର ମେକଅପ୍ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି ବୋଲି ଆପଣଙ୍କ ଟିଭିରେ ମଧ୍ୟ କହିବା ଆମ ପାଖେ ସୂଚନା ଅଛି। କ'ଣ ପାଇଁ ଏପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଆରମ୍ଭ କରାଯାଉ ନାହିଁ? ତେଣୁ ଆପଣମାନଙ୍କ ଟିଭି ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଚାପ ପକାଉଛୁ ଯେ ତୁରନ୍ତ ରତ୍ନଭଣ୍ଡାର ମରାମତି କୁ ଗୁରୁତ୍ୱ ଦିଆଯାଉ।
ଶ୍ରୀମନ୍ଦିର ଆଇନ ଓ ରେକର୍ଡ ଅଫ୍ ରାଇଟ୍ ଅନୁସାରେ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲାଯାଇ ସ୍ୱର୍ଣ୍ଣ ଅଳଙ୍କାର ଯାଞ୍ଚ ହେବା କଥା। ତେବେ କାହିଁକି ଖୋଲାଯାଉନି ରତ୍ନଭଣ୍ଡାର? କୁଆଡ଼େ ଗଲା ଆଇନ ବିଭାଗର ଚିଠି? କେବେ ମୁହଁ ଖୋଲିବେ ଆଇନ ମନ୍ତ୍ରୀ ପ୍ରତାପ ଜେନା? ପୁରୀରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।